ଆଜି ଭୁବନେଶ୍ୱର ବ୍ଲାଇଣ୍ଡ ଆସୋସିଏସନଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସମାଜସେବୀ ଶ୍ରୀମତୀ ମୀରା ପରିଡାଙ୍କ ତତ୍ତ୍ୱାବଧାନରେ ସମାଜସେବୀ ସଂଗଠନ ସଖା ଏବଂ ଓଡ଼ିଶା କିନ୍ନର ସଂଘ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସ୍ୱେଚ୍ଛାସେବୀ କର୍ମୀ ଯୋଗଦେଇ ରକ୍ତଦାନ କରିଥିଲେ। ଏହାସହ ମୀରା ପରିଡାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଯୋଗଦେଇ ଶୁଭେଚ୍ଛା ଜଣାଇବା ସହିତ ଜୀବନ ବିନ୍ଦୁ ପରି ଏକ ମହତ କାମର ଆୟୋଜନ କରିଥିବାରୁ ସେ ଭରପୁର ପ୍ରଶଂସା କରିଥିଲେ। ଏହି ଶିବିରରେ ମୋଟ 100 ଜଣ ରକ୍ତଦାତା ରକ୍ତଦାନ କରିଥିବା ସୂଚନା ମିଳିଛି।
ମୀରା ପରିଡାଙ୍କର ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ସେ ସବୁବେଳେ ଏମିତି ସୁସ୍ଥ ରୁହନ୍ତୁ ଏବଂ ସବୁବେଳେ ଏମିତି ଖୁସି ଥାଆନ୍ତୁ। ପ୍ରତ୍ୟେକ ବର୍ଷ ତାଙ୍କ ଜନ୍ମଦିନ ଏମିତି ରକ୍ତଦାନ ଶିବିର ହଉ। ଆଜି ଅନେକ ରକ୍ତଦାତା ଆସିଛନ୍ତି ସ୍ୱ ଇଚ୍ଛାରେ। ପ୍ରାୟ 80 ବଟଲ ରକ୍ତ ହେଲାଣି। ପ୍ରାୟ 80 ବଟଲ ରକ୍ତ ମାନେ ଗୋଟେ ମହାନ କାର୍ଯ୍ୟକ୍ରମ। ତାଙ୍କ ଜନ୍ମଦିନରେ ସେ ପ୍ରତ୍ୟେକ ବର୍ଷ ଏଇଭଳିଆ ଭଲ କାର୍ଯ୍ୟକ୍ରମ, ଶୁଭ କାର୍ଯ୍ୟକ୍ରମ କରନ୍ତି। ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସେ ଆପ୍ରାଣ ଉଦ୍ୟମ କରନ୍ତି। ସେ ସବୁ କ୍ଷେତ୍ରରେ ତାଙ୍କର ଯେଉଁମାନେ ସବୁ କ୍ଲିନର ମାନେ ଅଛନ୍ତି, ସେମାନେ ସବୁବେଳେ ତାଙ୍କ ଜନ୍ମଦିନ ଅନେକ ଗୁଡ଼ିଏ କରନ୍ତି। ଯେଉଁମାନେ ଅନାଥ ଆଶ୍ରମ ଦିଅନ୍ତି, ପିଲାମାନଙ୍କ ସହିତ ଯାଇକି ରହନ୍ତି, ବସନ୍ତି, ତାଙ୍କ ସହିତ ମିଶିକିରି ଖାଆନ୍ତି ଏବଂ ରକ୍ତଦାନ କରିବା ସହିତ ମେଡ଼ିକାଲ ମଧ୍ୟ ଯାଇ ଫଳ ବଣ୍ଟନ କରନ୍ତି। ତାଙ୍କର ଗୋଟେ ଜନ୍ମଦିନରୁ ଗୋଟେ ଅନ୍ୟାନ୍ୟ ପ୍ରକାର ଗୋଟେ ମୁହୂର୍ତ୍ତରେ ସେ ତାଙ୍କ ଜୀବନଟା ବିତାନ୍ତି। ତେଣୁକରି ଆମେ ସମସ୍ତେ ଆଜି ମଧ୍ୟ ଆସିକି ଆମ ନିର୍ବାଚନ ମଣ୍ଡଳୀରେ ଅନେକ ମହିଳା ଯେଉଁମାନେ ନେତୃତ୍ୱ ନେଉଛନ୍ତି, ମହାମନ୍ତ୍ରୀ ମାନେ, ଏକ୍ସ କର୍ପୋରେଟର ମାନେ, ଭାଇମାନେ, ସବୁ ଯୁବକମାନେ, ସମସ୍ତ ମିଳିତ ଉଦ୍ୟମରେ ସମସ୍ତେ ଆଜି ଆସିକରି ତାଙ୍କୁ ଉତ୍ସାହ କରୁଛନ୍ତି, ସମସ୍ତେ ଆଶୀର୍ବାଦ ଦେଉଛନ୍ତି। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛନ୍ତି ସେ ସେମିତି ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ, ସୁଖୀ ରୁହନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ, ଭଲ କାମ କରୁଥାନ୍ତୁ।
ଆଜି ଆମର ଉତ୍କଳ ଓଡ଼ିଶାର କିନ୍ନର ମହାସଂଘର ସଭାପତି ଏବଂ ପୂର୍ବ ଭାରତ କିନ୍ନର ଆଖାଡ଼ାର ଆମର ସାଧୁ ସମ୍ପ୍ରଦାୟର ମହାମଣ୍ଡଳେଶ୍ୱର ମୀରା ମାଙ୍କର ଜନ୍ମଦିବସ ଉପଲକ୍ଷରେ ଆଜି ରକ୍ତଦାନ ଶିବିରର ଆୟୋଜନ କରାଯାଇଅଛି। ରକ୍ତଦାନ ମହାନ ଦାନ। ତେଣୁ ମୀରା ମାଙ୍କୁ ମା ବୋଲି ସମ୍ବୋଧନ କରାଯାଇଛି। ତେଣୁ ମା ଯେ ନିଜ ସନ୍ତାନର ମଙ୍ଗଳ କାମନା କରନ୍ତି, ତେଣୁ ସେ ମଙ୍ଗଳ କାମନା କରି ଏ ଜଗତର କଲ୍ୟାଣ ପାଇଁ ଆଜି ମୀରା ମା ସମସ୍ତ ତାଙ୍କର ଶିଷ୍ୟମାନଙ୍କୁ, ସମସ୍ତ ପ୍ରେମୀମାନଙ୍କୁ, ସମସ୍ତ ଶୁଭେଚ୍ଛୁକମାନଙ୍କୁ, ସମସ୍ତ ସଖାମାନଙ୍କୁ, ସମସ୍ତ କିନ୍ନର ସମାଜକୁ, ସମସ୍ତଙ୍କୁ ସେ ପ୍ରେରଣା କରିଛନ୍ତି ଏବଂ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି କି ନିଜ ଜନ୍ମ ଦିବସରେ ଆମେ ଯେଉଁ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ କରୁଛେ, ତା ସାଙ୍ଗରେ ଜଗତ କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଆମେ ରକ୍ତଦାନ ମଧ୍ୟ କରିପାରିବା। ଏଭଳି ମୀରା ମା ଆଜି ଏକ ସୁନ୍ଦର ଉଦାହରଣ ପ୍ରସ୍ତୁତ କରିଛନ୍ତି। ଆମେ ତାଙ୍କୁ ଖୁବ୍ ଖୁବ୍ ଶୁଭେଚ୍ଛା ଜଣାଉ। ଧନ୍ୟବାଦ।
ଭାବରେ ଏକ ନିଆରା ପ୍ରୟାସ, ନିଆରା ଢଙ୍ଗାରେ ଆଜିର ଜନ୍ମଦିନ ପାଳନ ହେଉଛି। ଆଉ ସବୁ ବର୍ଷ ତ କିଛି ନା କିଛି ନିଆରା ପ୍ରୟାସ ହୁଏ। ଏ ବର୍ଷ ସେମିତି ରକ୍ତଦାନ ଶିବିର ଅଛି ଆଉ ଏଇଟା ହେଉଛି ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହୁଛି। ଆଉ ସେ କ୍ୟାମ୍ପରେ ରକ୍ତ ଗୁଡ଼ିକ ଆମେ କଲେକ୍ସନ୍ ଆଉ ପୁଅର୍ ପେସେଣ୍ଟକୁ ଦେଉଛୁ ଆଣ୍ଡ ଲଟ୍ସ ଅଫ୍ ୱିଶେସ୍। ନିଶ୍ଚିତ ଭାବରେ କହିବି, ଜନ୍ମଦିନ ଅନେକ ପ୍ରକାରର ପାଳନ କରୁଛନ୍ତି ଆମେ, ବଟ୍ ଆଜି ଆପଣ ମୋ ସାଙ୍ଗରେ ଯେଉଁ ଦେଖୁଛନ୍ତି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ମିଳିତ ଉଦ୍ୟମରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ କୌଣସି ପାର୍ଥକ୍ୟ ନାହିଁ। ଏଠି ସମସ୍ତେ ଆସିଛନ୍ତି, ପ୍ରାୟ ଓଡ଼ିଶାରୁ କୋଣ କୋଣରୁ ଲୋକ ଆସିଛନ୍ତି, ଆମ ସାଙ୍ଗରେ ଯୋଗଦାନ ଦେଇଛନ୍ତି ଏବଂ ନିଶ୍ଚିତ କହିବି ଏଇମିତି ପ୍ରୟାସ ସମସ୍ତେ କରିବା ଦରକାର। ସମାଜରେ ଯେହେତୁ ଆମେମାନେ ସମସ୍ତେ ଜଣେ ଜଣେ ଅଙ୍ଗ, ଯଦି ଆମେମାନେ କରିପାରୁଛୁ ତାହେଲେ ଆପଣମାନେ କାହିଁକି ନୁହେଁ? ବହୁତ ବହୁତ ଧନ୍ୟବାଦ।
ବାବା, ଆଉ ଗୋଟେ କଥା, ଓଡ଼ିଶା ସରକାର ଏବେ ପ୍ରାୟତଃ ସବୁ କିନ୍ନରମାନଙ୍କୁ ବିଭିନ୍ନ ଜାଗାରେ ନିଯୁକ୍ତି ଦେଉଛନ୍ତି, କ'ଣ କହିବେ? କେତେ ଖୁସି ଲାଗୁଛି, କ'ଣ କହିବେ ତା ଉପରେ?
ବହୁତ ଖୁସି ଲାଗୁଛି। ଯେଉଁ ଲଢ଼େଇ ଥିଲା ଲାଷ୍ଟ 25 ଇୟର୍ସ, 25 ବର୍ଷର ଯେଉଁ ଯୁଦ୍ଧ ଥିଲା, ତାର ପରିଣାମ ମିଳିଛି। କିନ୍ତୁ ସେଇ ପରିମାଣ ତ କୌଣସି ସକ୍ସେସ୍ ଆସିନି, ବଟ୍ ଆଶା ଅଛି ଆଗାମୀ ଦିନରେ ହବ କାର୍ଯ୍ୟକ୍ରମ। ମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଆମେ ଆଶା ରଖୁଛୁ କି ସେ ଆଗାମୀ ଦିନରେ ଆହୁରି କିଛି ଆମମାନଙ୍କ ପାଇଁ କାମ କରିବେ। ନିଶ୍ଚିତ ଭାବରେ ଏବେ ଗୋଟେ ପରିବର୍ତ୍ତନ ଆସୁଛି ଓଡ଼ିଶାରେ, ଯାହା ଆଗାମୀ ଦିନରେ ଆହୁରି ଆଗକୁ ନେବାକୁ ଆମେ ଚେଷ୍ଟା କରିବୁ।
ଧନ୍ୟବାଦ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।